ସୋ ହାଇ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ଫିଡ଼ବ୍ୟାକ୍। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ଏବଂ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟସ୍ କିମ୍ବା +3 ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମିଷ୍ଟାରର ଷ୍ଟୁଡେଣ୍ଟସ୍ ଏବଂ ଆପଣ ଜାଣିପାରୁନାହାନ୍ତି ଯେ କେଉଁ ମାର୍କସିଟ୍ ଅପଲୋଡ଼ କରିବେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କଲା ସମୟରେ, ତାହେଲେ ଆମର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଆମେ ଏହି ଭିଡ଼ିଓରେ ଏଥିପାଇଁ ଏକ ସଲ୍ୟୁସନ୍ ଆଣିଛୁ। ତାହେଲେ ଏହି ଭିଡ଼ିଓକୁ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଜାଣିପାରିବେ ଯେ ଆପଣଙ୍କୁ କେଉଁ ମାର୍କସିଟ୍ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଅଛି, ଷ୍ଟେଟ୍ ସ୍କଲାରସିପ୍ର ରୁଲ୍ ଅନୁସାରେ ଯେଉଁ OBC ପିଲାମାନଙ୍କ ଲାଷ୍ଟ ଏକ୍ଜାମ୍ରେ 50% ମାର୍କ ଥିବ, ସେମାନେ ହିଁ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ରହୁଛି ନା, ଯେଉଁମାନେ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନେ +2 ଫାର୍ଷ୍ଟ ଇୟର୍ର ତ ମାର୍କସିଟ୍ ପାଇପାରିବେ ନାହିଁ, କିମ୍ବା ଯେଉଁମାନେ +3 ସେକେଣ୍ଡ, ଥାର୍ଡ଼ ସେମିଷ୍ଟାରରେ ପଢ଼ୁଛନ୍ତି, ସେମାନଙ୍କ ତ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟସ୍ ବି ଆସିନାହିଁ। ତାହେଲେ ଏହି ସିଚୁଏସନ୍ରେ କ'ଣ କରାଯିବ? ଦେଖନ୍ତୁ, ଏ ନେଇ ଆମେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ବରଗଡ଼ଙ୍କ ସହିତ କଥାବାର୍ତ୍ତା ହୋଇଥିଲୁ। ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଥାଆନ୍ତି, ସେମାନେ ଏହି ଷ୍ଟାଇପେଣ୍ଡକୁ କଣ୍ଟ୍ରୋଲ କରନ୍ତି। ମାନେ ଆମେ ଯେଉଁ କଲେଜ ତରଫରୁ ଭେରିଫିକେସନ୍ କରୁ, ତାହା ସିଧାସଳଖ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ନିକଟକୁ ଯାଇଥାଏ। ସେମାନେ କ'ଣ କହିଲେ ନା, ଯେଉଁ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟସ୍ ଥିବେ, ସେମାନେ ମ୍ୟାଟ୍ରିକ୍ର ମାର୍କସିଟ୍ ଅପଲୋଡ଼ କରିବେ। ଯେଉଁ +2 ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟସ୍ ଥିବେ, ସେମାନେ ମ୍ୟାଟ୍ରିକ୍ର ମାର୍କସିଟ୍ ଅପଲୋଡ଼ କରିବେ। କଥା ହେଲା, +3 କ୍ଷେତ୍ରରେ କ'ଣ ହେବ? +3ର ଯେଉଁ ଫାର୍ଷ୍ଟ, ସେକେଣ୍ଡ ସେମିଷ୍ଟାରର ରେଜଲ୍ଟସ୍ ଆସିନାହିଁ, ତ ସେମାନେ ଯଦି ଥାର୍ଡ଼ ସେମିଷ୍ଟାରରେ ପଢ଼ୁଛନ୍ତି, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ +2ର ମାର୍କସିଟ୍ ଅପଲୋଡ଼ କରିବାକୁ ପଡ଼ିବ। ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ ଯେଉଁ ଅପଲୋଡ଼ କରିବାକୁ କହିବ, ତ +2 ସେକେଣ୍ଡ ଇୟର୍ ଏବଂ ଫାର୍ଷ୍ଟ ଇୟର୍ର ପିଲା ମ୍ୟାଟ୍ରିକ୍ର ଅପଲୋଡ଼ କରିବେ ଏବଂ +3 ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମିଷ୍ଟାରର ପିଲା ଯଦି ସେମାନଙ୍କର ରେଜଲ୍ଟସ୍ ଆସିନଥିବ, ସେମାନେ +2ର ମାର୍କସିଟ୍ ଅପଲୋଡ଼ କରିପାରିବେ। ତ ଯେଉଁ ପିଲାମାନଙ୍କର ଲାଷ୍ଟ ଏକ୍ଜାମ୍ର ରେଜଲ୍ଟସ୍ ଆସିସାରିଛି, ସେମାନେ ଦୟାକରି ସେହି ଏକ୍ଜାମ୍ର ମାର୍କସିଟ୍ ଅପଲୋଡ଼ କରନ୍ତୁ। ତ ଏହା ଥିଲା କେତେକ ଅପଡ଼େଟ୍, ଯାହାକି ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଆସିଥିଲା। ଡବ୍ଲ୍ୟୁଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା କରିଥିଲୁ ଏହି କ୍ଷେତ୍ରରେ। ତ ନମସ୍କାର।